ଜୟ ଜଗନ୍ନାଥ, ଜଗନ୍ନାଥ। ଆଉ ଗୋଟେ କଥା ଆଜ୍ଞା, ଆପଣଙ୍କର ଆମେ କୋଉଟା ସତ ଆଉ କୋଉଟା ମିଛ ଜାଣିବା। ସତ ଭିତରେ ମିଛ ଅଛି, ମିଛ ଭିତରେ ବି ସତ ଅଛି। ଆମ ସୀମିତ ଜ୍ଞାନରେ ଆମେ ଯାହାଟା ଭାବୁଛେ, ଏଇଟା ଠିକ ନୁହେଁ। ମୁଁ ଗୋଟିଏ କଥା ବର୍ତ୍ତମାନ ଆପଣଙ୍କୁ କହିବି। ଜଣେ ଚୋର ଥିଲା। ତତ୍କାଳୀନ ସମୟରେ ସେମାନେ କ'ଣ ମାନେ ମଣିଷ ବି ମାରିଦିଅନ୍ତି। ମଣିଷ ଯଦି ମାରିଦିଅନ୍ତି, ମାରିଦେଲା ପରେ ଆପଣଙ୍କର ମନ ଜାଣେ ପାପ, ମା ଜାଣେ ବାପ। ମୁଁ ପୂର୍ବରୁ ବି କହିଥିଲି, ମୁଁ କ'ଣ କରିଛି ନ କରିଛି ମୁଁ ଜାଣିଛି, ସଂସାରରେ ନ ଜାଣିପାରନ୍ତୁ ବରଂ। ସେ ଚୋର ଭଲ କରି ଜାଣିଛି ଯେ ସିଏ ତା ଜୀବନରେ 20-30 ଖଣ୍ଡେ ବି ମଣିଷ ମାରିଦେଇଛି। କେମିତି ନା କୁଟୁମ୍ବ ପୋଷିବା ପାଇଁ। ଯେମିତି ମହାଭାରତ, ଆମର ରାମାୟଣର ଉପାଖ୍ୟାନ ଆପଣ ଜାଣିଥିବେ, ଦସ୍ୟୁ ରତ୍ନାକର ଖଣ୍ଟ ବାଲ୍ମୀକିରେ ପରିଣତ ହେଲେ, ସେଭଳି କଥା ଇଏ। ଯେତେବେଳେ ଆପଣଙ୍କର ବୟସ ହେଇଯାଇଛି, ମାନେ ଆମର ତ ଗୋଟେ ଅଛି ଗୋଟେ କଥା, ଗାଉଁଲି କଥା, ମାନେ ବୟସ ଥିଲାବେଳେ 900 ଇଏ ମୁଁ ଟିକେ ଭାଷାଟା ଟିକେ ଖରାପ କରି କହୁନି, 900 ସ୍ୱାମୀ ହେଲା, ତା ସାଙ୍ଗିଆ କଥା ଅଛି, କିନ୍ତୁ ମୁଁ ସେଟା ଟିକେ କହୁନି। ଆଉ ବୁଢ଼ୀ ହେଲା ବେଳକୁ ବା ବୁଢ଼ା ହେଲା ବେଳକୁ ରାମାନନ୍ଦୀ ଚିତା ହେଲା, ଏଇଟା ଆପଣ ପୂରଣ କରିବେ। ଆଉ ଆଚ୍ଛା, ସେ କ'ଣ କରିଛି, ଆପଣଙ୍କର ଯେତେବେଳେ ବୟସ ଚାଲିଗଲା, କୁହନ୍ତିନି ଜୀବ ହତ୍ୟା ମହାପାପ ନା, ଜୀବ ହତ୍ୟା ମହାପାପ। ଜୀବ ହତ୍ୟାଟା ଆପଣ କୋଉ ପରିସ୍ଥିତିରେ କରିଛନ୍ତି, କେମିତି କରିଛନ୍ତି, ଯେମିତି ସବୁ ପ୍ରକାରର ଗୋଟେ ସିଷ୍ଟମ ଅଛି, ବିଚାରଧାରା ଅଛି, ସେଭଳିଆ ଅଛି। ବୟସ ହେଇଗଲା। ବୟସ ହେଇଗଲା ପରେ ଆପଣଙ୍କର ଏମିତି ଅସାଧ୍ୟ ରୋଗ ହେଲା। ରୋଗ ହେଲା କ'ଣ, ଭାବନା ଭିତରେ ଉଡ଼ିଗଲା। ମାନେ ସେତେବେଳକୁ କିଛି ଜ୍ଞାନ ଆହରଣ କଲା। ଜ୍ଞାନ କ'ଣ ଆପଣଙ୍କର ଗୀତା ଭାଗବତ, ସେତେବେଳେ ଯୌବନ ଥିଲା, ପଚାରୁ ନଥିଲା। ତାପରେ ସେଠୁ ଗୀତା ଭାଗବତ ଭଲ ମନ୍ଦ ଏମିତି ସବୁ ଜାଣିକି ନିଜକୁ ନିଜେ ଅନୁତାପ କଲା ଯେ ମୁଁ ଗୋଟେ ବିରାଟ ପାପ କରିଛି। କାରଣ ଧରନ୍ତୁ ମାନେ 40ଟା ମଣିଷ ମୁଁ ମାରିଛି। ସେ ଜାଣିଛି ନା 40ଟା ମଣିଷ ମାରିଛି ବୋଲି। ଚିନ୍ତା କଲା କେମିତି ପାପରୁ ଉଦ୍ଧାରିବ। ମନ ଭଲ ରହିଲାନି, ଖାଇଲା ନାହିଁ, ଶୋଇପାରିଲା ନାହିଁ, ମାନେ ପାପ ଘାଣ୍ଟିଲା। ଆଉ ସାଧୁଙ୍କ କତିକି ଗଲା, ମାନେ ତତ୍କାଳୀନ ସମୟର ସାଧୁ। ବର୍ତ୍ତମାନ ସାଧୁଙ୍କ କଥା ତ ଆପଣମାନେ ଜାଣିଥିବେ, ଆଉ ମୁଁ କାହିଁ କହିବି। ସାଧୁଙ୍କ କତିକି ଗଲା। ସାଧୁଙ୍କ କତିକି ଯାଇ ପହଞ୍ଚିଲା। କହିଲା, ସାଧୁ ବାବୁ, ଆମ କିରେ ବାବା, କ'ଣ କୋଉଥିପାଇଁ ଆସୁଛୁ? ବିଶଦ ବିବରଣୀ କହିଲା। ଏତେ ମୁଁ କହିବାକୁ ଚାହୁଁନି। ସେ ଆପଣଙ୍କର ଯାହା କହିଲା, ଆଜ୍ଞା ଏମିତି ପରିସ୍ଥିତିରେ ପଡ଼ି ମୋର ଗୋଟେ ବ୍ୟବସାୟ ଥିଲା, ଚୋରି କରିବା, ଯିଏ ନଦେବ ତାକୁ ମାରିବା, ଇଏ କରିବା, ଏମିତି ମୁଁ ଆଜ୍ଞା କିଛି ପାପ କରିଛି। ନା, ଆରେ ତୁ ନିଜକୁ ନିଜେ ଜାଣୁଛୁ ପାପ କରିଛୁ? ନା ଆଜ୍ଞା। କ'ଣ କରିଛୁ? ନା, ମୁଁ ତ ଆଜ୍ଞା ଚୋରି ତ ଯାହା କରିକିରି ଆଣିଛି, ଖାଇଛି ପିଇଛି, ପିଲା କୁଟୁମ୍ବ ପୋଷି ପୋଷିଛି, କିନ୍ତୁ ମଣିଷ ବି ମାରିଛି। କହିଲା, ତୁ ମଣିଷ ମାରିଦେଇଛୁ, ଶ୍ରେଷ୍ଠ ଜୀବ ଭଗବାନଙ୍କର, ତୁ ମାରିଦେଇଛୁ? ଆଉ କହିଲା, କେହି କ'ଣ ଜଣେ ଅଧେ ମାରିଛୁ? କହିଲା, ନାଇଁ ଆଜ୍ଞା, 40 ମାରିଛି। 40 ବି ତୁ ମାରିଛୁ, କ'ଣ ହିସାବ ରଖିଛୁ? କହିଲା, ଆଜ୍ଞା। କହିଲା, ଆଉ ପ୍ରଭୁ, କ'ଣ ତାହେଲେ ତୋର ଆଜ୍ଞା ଅସୁବିଧା କ'ଣ? ତୁ ତ ସାଂଘାତିକ ପାପି, ତୋର କ'ଣ ଅସୁବିଧା ହେଉଛି? ନା, ମୋର ଅସୁବିଧାଟା ଆଜ୍ଞା ହେଉଛି, ମୁଁ ଶୋଇପାରୁନି, ଖାଇପାରୁନି, ମୋତେ ଗୋଟେ ମାନେ ମୁଁ ଜାଣିବେ ଗୋଟେ ବାହାର ଜଗତ ଭିତରେ ଥିଲା ଭଳିଆ ଲାଗୁଛି। କହିଲା, ବାବା, ମୁଁ ତ ଏଥିରୁ ତତେ କ୍ଷାନ୍ତ କରିପାରିବିନି, ମୁଁ ବାଟ ବତେଇଦେବି। ତୁ ଯଦି ତୁ ନିଜକୁ ନିଜେ ଚେଷ୍ଟା କରିବୁ, ହୁଏତ ପ୍ରଭୁ ତତେ ପାପରୁ କ୍ଳାନ୍ତ କରିବେ। ସେଠୁ କ'ଣ କଲା, ବାଟ କ'ଣ ସାଧୁ ବତେଇଲେ? କହିଲେ, ଦେଖେ, ତୁ ଯେତେ ସବୁ ତୀର୍ଥ ଅଛି ଆକୁ ସବୁ ପର୍ଯ୍ୟଟନ କର, ମାନେ ପ୍ରତ୍ୟେକ ତୀର୍ଥ ଯାଇକିରି ବୁଲ। ତୀର୍ଥ ଦର୍ଶନରେ ପାପ କ୍ଷୟ ହୁଏ। ତୁ ତୀର୍ଥ ଦର୍ଶନ କର, ତା ସଙ୍ଗେ ସଙ୍ଗେ ମୁଁ ତତେ ଗୋଟେ ପତାକା ଦଉଛି। ଏ ପତାକାଟାକୁ ତୁ ନେଇକିରି ଯିବୁ ତୋ ସାଙ୍ଗରେ, ହାତରେ ଧରିଥିବୁ, ଛୋଟ ଛୋଟ ପତାକା ଟିକେ ଦେଲେ। କହିଲେ, ଆକୁ ଧରିକିରି ତୁ ସବୁ ତୀର୍ଥ ବୁଲିବୁ। ବୁଲିଲା ପରେ ଯଦି ପ୍ରଭୁର କୃପା ହବ, ତାହେଲେ ସିଏ ତୋ ପାପକୁ ଖଣ୍ଡନ କରିବେ। ନହେଲେ ବାବା, ମୋର ସେ କ୍ଷମତା ନାହିଁ, ମୁଁ ପାରିବି। ଚାଲିଲା, ତୀର୍ଥ କରେ। ଧରନ୍ତୁ ସେତେବେଳକୁ ତାକୁ 50 ବର୍ଷ ହେଇଥିଲା। ତୀର୍ଥ ବୁଲିଲା, 12 ବର୍ଷ କାଳ ତୀର୍ଥ ବୁଲିଲା। ସାଧୁ ତାକୁ ଆଗରୁ କହିଛନ୍ତି, ଦେଖେ, ପତାକାଟା ଯୋଉଠି ଧଳା ହେଇଯିବ, ସେଇଠି ତ ପାପ ଛାଡ଼ିଗଲା, କଳା ପତାକାଟା ଧଳା ହେଇଯିବ। ବୁଲିଲା, ପରିକ୍ରମା କଲା, କରି କରିକି ଦେଖିଲା ପତାକା ଆଉ ଧଳା ହବାର ଚାନ୍ସ ନାହିଁ। ବୁଲି ବୁଲି ସେଠୁ କ'ଣ କଲା, ମନ ଦୁଃଖରେ ରିଟର୍ନ ଆସିଲା। ରିଟର୍ନ ଆସିଛି କାହିଁକିନା ପୁଣି ଗୁରୁଙ୍କ କତିରେ ପହଞ୍ଚିବ, ଯଦି ଗୁରୁ କାଳେ ଆଉ କିଛି ବ୍ୟବସ୍ଥା ବତେଇବେ। ଗୁରୁ ପଠେଇଛନ୍ତି ମାନେ ମୁଁ ଏଇ କାର୍ଯ୍ୟ କଲି, ଏଇଆ ତ ହେଲାନି, ପାପ ତ କଟିନି। ଆଉ ଯଦି କ'ଣ, ଯେମିତି ଆମେ ଡକ୍ଟରଙ୍କ କତିକି ଗଲେ ଯଦି ମେଡିସିନ ଆମର ରୋଗ ଭଲ ନହେଲା, ସିଏ ଆଉ କ'ଣ ମେଡିସିନ ଲେଖିବେ, ଯୋଉ ପ୍ରକାର ସିଷ୍ଟମ ସେଇଭଳି ଆସିଲା। ଆସିଲା ବେଳକୁ ଠିକ ଗୁରୁଙ୍କ କତିରେ ପହଞ୍ଚିବାକୁ ଅଛି 10 କିଲୋମିଟର ଖଣ୍ଡେ, ଗୋଟେ ଜଙ୍ଗଲ ରାସ୍ତା ପଡ଼େ। ସେତେବେଳକୁ ସେ ଦେଖିଛି ଯେ ପତାକା ଆପଣଙ୍କର କଳା ଅଛି, ଧଳା ହେଇନି। ପତାକା ଟିକେ ସେଠି ଦେଖିଲା, ଗୋଟେ ଝିଅର, ଗୋଟେ ନାରୀର ଚିତ୍କାର ଶୁଭୁଛି ନା, ମୋତେ ଛାଡ଼ିଦିଅ, ମୁଁ ସେ ଅମକ, ମୋତେ ବଞ୍ଚାଅ, କିଏ କୋଉଠି ଅଛ ବଞ୍ଚାଅ, ଛାଡ଼ିଦିଅ, ରକ୍ଷା କର। ସେ କଥାଟି ତା କାନରେ ଶୁଭିଲା। ଶୁଭିଲା ଯେମିତି, ଇଏ ତ ଯାହା ହେଲେ କ'ଣ କୁହନ୍ତିନି ଆପଣଙ୍କର ତ ତାର ତ ବେଉସାଟା ହଉଛି ନା, ମାନେ ଲଢ଼ିବା ଲଢ଼ିବା ମାରିବା। କହିଲା ଗୋଟେ ନାରୀ ଲୋକ କିଏ ଚିତ୍କାର କରୁଛି, ଯାଇ ଦେଖିଲା। ଦେଖିଲା ବେଳକୁ ତାକୁ ଆପଣଙ୍କର 8 ଜଣ ଜୁଟି ଯାଇଛନ୍ତି, ତା ଇଜ୍ଜତ ନେବେ ବୋଲି ଟଣା ଓଟରା କରୁଛନ୍ତି। ସେ ଯେତେ କାକୁତି ମିନତି ଲେଉରା ହଉଛି, କେହି ତାକୁ ଛାଡ଼ିବାକୁ ନାରାଜ। ଟଣା ଓଟରା ଚଲେଇଛନ୍ତି। ଆଉ ଇଏ ସେଠୁ ଗଲା, କହିଲା, ହେ ବାବାରେ ବାବା, ଏ ତମେ ଗୋଟେ କାମ କର, ତମେ ଛାଡ଼ିଦିଅ, ଅବଳା ନାରୀ। ଆଉ ଦେଖ, ମୁଁ ବି ଗୋଟେ ଏଇଭଳିଆ ଲୋକ, ମୁଁ ବି ଏମିତି ମଣିଷ ମାରିଛି, ବହୁତ ଇଏ କରିଛି। ମୁଁ ବର୍ତ୍ତମାନ ରାତିରେ ଶୋଇପାରିଲିନି, ଦିନରେ ଶୋଇପାରିଲିନି। ମୁଁ ବି ତମରି ଭଳିଆ, ମୁଁ ବି ଏଭଳିଆ କାମ ବି କରୁଥିଲି। ଆଉ ତେଣୁ ତମେ ମୋତେ ଟିକେ ଇଏ କର ବାବା। ଦେଖ, ଏ ଜିନିଷ ଭଲ ଜିନିଷ ନୁହଁ। ମୁଁ ଏଇ 12 ବର୍ଷ କାଳ ବୁଲି ବୁଲିକିରି ଆସିଲିନି, ତଥାପି ମୋର କିଛି ପରିବର୍ତ୍ତନ ହେଇନି। ମୁଁ ପୁଣି ଗୁରୁଙ୍କ କତିକି ଯାଉଛି। ଗୁରୁ ଯଦି ମୋତେ କିଛି ଉପଦେଶ ଦେବେ, ହବ କି ନ ହବ ସେ କଥା ପ୍ରଭୁ ଜାଣନ୍ତି। ତାଙ୍କୁ ଛାଡ଼ିଦିଅ। କହିଲେ, କିଏ ଶଳା ବେଶୀ ମାମଲତି ଦେଖୁଛୁ, ଛାଡ଼ିଦେମୁ କ'ଣ? ତୁ କ'ଣ, ତୁ ତୋର ସାଧୁ ହେଇଗଲୁ ବୋଲି କ'ଣ ଆମେ ସବୁ ସାଧୁ ହେଇଯିବୁ? ତୋର କ'ଣ ମିଳିବ ତୋର ସାଧୁ ହେଲୁ କି ତୀର୍ଥ ପର୍ଯ୍ୟଟନ କଲୁ? ବେଶୀ ଗାଜୁରୁ ମାଜୁରୁ ହନା। କହିଲା, ଭାଇ ଦେଖ, ତମ ଗୋଡ଼ ତଳେ ପଡୁଛି, ତମକୁ ନେହୁରା ହଉଛି, ତମେ ଯାହା ମତେ ତମେ ଯଦି କହିବ 6 ମାସ ବର୍ଷ ତମ ଘରେ ଚାକିରି ରହିମି। ଯଦି କହିବ ବି, ମୁଁ ତମକୁ ଯୋଉ ଚୋରି ବିଦ୍ୟା ଜାଣିଛି, ମୁଁ ସେ ଚୋରି ବିଦ୍ୟାରେ ତମକୁ କିଛି ଆଣିକିରି ବରଂ ଦେମି ମାସେ 2 ମାସେ, ମୁଁ ସେ ବିଦ୍ୟା ବରଂ କରିମି। ମୁଁ ସହଜରେ ତମ ପାପ କଟିନି, ମୁଁ ସେ ବିଦ୍ୟା କରିକିରି ଆଣିକିରି ତମକୁ ଦେମି, ତମେ ସେ ନାରୀ ଟିକେ ଛାଡ଼ିଦିଅ। କହିଲେ, ନା ଛାଡ଼ିବୁନୁ, ଶଳା ବେଶୀ ମାମୁଲି ତ ଦେଖୁଛୁ। କହିଲା, ହେଇ, ମୁଁ ବି କହିଛି ତମରି ଭଳିଆ। ଆରେ ତମରି ଭଳିଆ 40ଟା ମଣିଷ ମାରିଛି ବୋଲି ମୁଁ ପାପ କମେଇଛି, ଅନୁତାପ କରିଛି। ଅନୁତାପ କଲା ପରେ ଗୁରୁଙ୍କ କତିକି ଯାଇଛି। ଗୁରୁ ମତେ ରାସ୍ତା ବତେଇଲେ ଯେ ଯା ତୁ ସମସ୍ତ ତୀର୍ଥ ପର୍ଯ୍ୟଟନ କରିକିରି ଆ। ପତାକା ଦେଲେ, ଏ ପତାକା କଳା ପତାକା ଦେଲେ। କହିଲେ, ଏ ପତାକା ଯୋଉଦିନ ଧଳା ହେଇଯିବ, ତୁ ସେଦିନ ପାପମୁକ୍ତି ହବୁ। ମୁଁ ହେଇ ନେଇ ଆସିଛି, ମୁଁ ପୁଣି ପହଞ୍ଚିଛି। 40 ମାରିଛି ତ ମାରିଛି, ତମେ 8 ମାରିକିରି 48 କରିବି। ଭଲରେ ଭଲ କଥା କହୁଛି, ଛାଡ଼ିଦିଅ। ହେଲେ ଶଳା ବେଶୀ ମାମୁଲି ଦେଖୁ। ଡକା ତଣ୍ଟିଆ ଫଣ୍ଟିଆ ଯେମିତି ମରାମରି ଚାଲିବା କଥା ଚାଲିଲା। ଛଡ଼େଇଲା ତାଙ୍କ ହାତରୁ ହତିଆର। ଆଉ ହତିଆର ଛଡ଼େଇକିରି ଗୋଟା ଗୋଟା କରିକି 8 ଜଣଙ୍କ ମୁଣ୍ଡ କାଟିଦେଲା। ମୁଣ୍ଡ ଯେତେବେଳେ କାଟିଦେଲା, କାଟି ଦେଇକିରି ଝିଅଟିକୁ ଉଦ୍ଧାର କରିଦେଲା। ଝିଅଟି ଗଲା, କହିଲା, ଯାହା ହଉ ଆପଣ ମୋ ଜୀବନ ବଞ୍ଚେଇଲେ, ଏଇ ସେ କଲେ। ଝିଅ ତାର ତା ବାଟରେ ଗଲା। ପଚାରିଥିବ କୋଉ ଜାଗା କ'ଣ, କାହା ଝିଅ କ'ଣ। ସେ ଗଲା। ଗଲା ପରେ ମନ ଦୁଃଖ କଲା, ଶଳା ଏତିକି ତ 40 ତ ମାରିଥିଲି ମାରିଥିଲି, ପୁଣି ମାରିଲି, ଆଉ କ'ଣ କରିମି? ମୋ ଜନ୍ମଟା ବୋଧେ ଏଇଆ। ନିଜକୁ ନିଜେ ଧିକାରି ହେଲା। ଭଗବାନଙ୍କର ତ କୃପା ମୋ ପ୍ରତି ହବ ନାହିଁ। ଏ ଭାବନା ବି ତାର ଆସିଲା ଯେ ଭଗବାନ ମୋତେ କେବେ ଦୟା କରିବେ ନାହିଁ, ମୁଁ ତ ଜଘନ୍ୟ ପାପ କରିଛି କହିକିରି ସେଠୁ ଯାଇ ଗୁରୁଙ୍କ କତିରେ ପହଞ୍ଚିଲା। ଗୁରୁଙ୍କ କତିରେ ପହଞ୍ଚିଲା ବେଳକୁ ସେଠୁ ସେ ତାର କ'ଣ କରୁ, ଗୁରୁ ସେଠୁ ପଚାରିଲେ, କିରେ କ'ଣ? ନା ଆଜ୍ଞା, କ'ଣ କରିବି, ମୋତେ ତ ମାନେ ମୋତେ ତ ମୁଁ ତ ଯୋଉ ପାପ କରିଛି, ପ୍ରଭୁ ତ କ୍ଷମା କରୁନାହାନ୍ତି, କ'ଣ କରିବି? ଆପଣ ଯଦି ଯାହା କରିବେ, ଯାହା ବତେଇବେ, ଆଉ କ'ଣ, ମୁଁ ତ ନର୍କକୁ ଯିବା ତ ମୋର ମାନେ ଧାର୍ଯ୍ୟ, ଆଉ କ'ଣ କରିବି ଆଜ୍ଞା? ଏମିତି ମୁଁ ବୁଲିକିରି ନା କୋଉ କୋଉ ଜାଗା ଗଲୁ? ନା ଅମୁକ ଧମକ ଧମକ। କହିଲା, ଆରେ ତୋର ବା ପାପ କଟିଯାଇଛି। କହିଲା, କ'ଣ ଆଜ୍ଞା ପାପ କଟିଯାଇଛି? କହିଲା, ହଁ, ତତେ ମୁଁ ପତାକା ଦେଇଥିଲି ନା, ପତାକା ଆଣିଛୁ ନା? କହିଲା, ହଁ ଆଣିଛି। କହିଲା, ଆରେ ସେ ପତାକା ପା ତତେ କଳା ପତାକା ଦେଇଥିଲି ନା ଆଜ୍ଞା? ଆଉ ପତାକା ଧଳା ହେଇଯାଇଛି। ଦେଖିଲା ପତାକା ଧଳା ହେଇଯାଇଛି। କହିଲା, ଆରେ ମାନେ ସିଏ ବି ଆଶ୍ଚର୍ଯ୍ୟ ହେଲା। କହିଲା, ଗୁରୁଦେବ, ମୁଁ ତ ଆଜ୍ଞା ଜାଣିନି। କହିଲା, ଆରେ ତୁ କେମିତି କ'ଣ କୋଉ ସବୁ ତୀର୍ଥ ପର୍ଯ୍ୟଟନ କଲୁ? ମୁଁ କାଶୀ, ବୃନ୍ଦାବନ, ମଥୁରା ଯାହା ସବୁ ଅଛି ସବୁ କହିଗଲା। କହିଲା ପରେ କ'ଣ ନା ଧରନ୍ତୁ ଏଇ 10 କିଲୋମିଟର ବ୍ୟାକର ଯୋଉ ଜାଗାଟା, ସେ ଜଙ୍ଗଲଟା କଥା କହିଲା। କହିଲା, ଆଚ୍ଛା ସେତେବେଳେ ତୁ କ'ଣ? କହିଲା, ସେତେବେଳେ ତ ଆଜ୍ଞା କଳା ଥିଲା। କହିଲା, ସେତେବେଳେ ତୋର କିଛି ଗୋଟେ କାର୍ଯ୍ୟ କିଛି କରିଛୁ କି? କହିଲା, ଆଜ୍ଞା କରିଛି ଏଇ କାର୍ଯ୍ୟ। ଆଉ କହିଲା, ପତାକା ଥୋଇ ଦେଇଛି, ସାରା ତ ଗରମ ମୁଡରେ ଥିଲି, ତାଙ୍କୁ କାକୁତି ମିନତି ହେଇନି, ଆଉ 8 ଜଣଙ୍କ ମୁଣ୍ଡ କାଟି ଦେଇଛି। ସେଠୁ ଗୁରୁ ଜାଣିଲେ 8 ଜଣଙ୍କ ମୁଣ୍ଡ କାଟିଛି, 48 ହେଇଗଲା। 8 ଜଣଙ୍କ ମୁଣ୍ଡ ଯେତେବେଳେ କାଟିଛି, ପତାକା ଧଳା ହେଲା। ଆ ଦେହରୁ ଆମେ ତତ୍ତ୍ୱ କ'ଣ ପାଇବା? ଏ କାହାଣୀରୁ ଆମେ ତତ୍ତ୍ୱ କ'ଣ ପାଇବା? ନା ମିଛ ଭିତରେ ସତ ଅଛି, ସତ ଭିତରେ ମିଛ ଅଛି। ଆ ବାବଦରେ ମୁଁ କହିବି ଆପଣଙ୍କୁ, ଆଉ ସତ ମିଛ ବାବଦରେ କହିବି। ଏଇଟାକୁ ମୁଁ ଟିକେ ଛୋଟ ଛୋଟ ଇଏ କରୁଛି, କାହିଁକି କହିଲେ ଆମର ଟିକେ ବେଶୀ ଯଦି ବଡ଼ ହେଇଯିବ ଜିନିଷଟା, ଟିକେ କେହି ଶୁଣିବେନି। ଯାହା ଶୁଣନ୍ତୁ, ଦେଖନ୍ତୁ, ଯାହା କରୁଛନ୍ତି କରନ୍ତୁ, ସେମିତି ତ ମୋର କିଛି ଉଦ୍ଦେଶ୍ୟ ନାହିଁ। ତେଣୁ ସେଠି ଗୁରୁ କହିଲେ ଯେ ନିଜର ସ୍ୱାର୍ଥ ପାଇଁ ସିଏ ଆଗରୁ ମଣିଷ ମାରୁଥିଲା ବା ଚୋରି କରୁଥିଲା। ଏଠି ଯୋଉ ନାରୀଟିକି ସେ ଉଦ୍ଧାର କଲା ବା ଯୋଉ ଝିଅଟିକି ଉଦ୍ଧାର କଲା, ସେଠି ତାର କିଛି ସ୍ୱାର୍ଥ ନଥିଲା। ତେଣୁ ନିଜ ସ୍ୱାର୍ଥ ନଥିବ, ଜଗତର ସ୍ୱାର୍ଥ ନିମିତ୍ତ ଜଗତର ଗୋଟେ ନାରୀ ଜାତିକି ସେ ସୁରକ୍ଷା ଦେଲା। ସେଥିପାଇଁ ଭଗବାନ ଦେଖିଲେ ଯେ ସେଇଟା ହେଉଛି ତାର ତ୍ୟାଗ।
ସେଠି ନିଜ ପାଇଁ ସେ ମଣିଷ ମାରିନଥିଲା କି ସେ ନାରୀକି ନେଇ। ବର୍ତ୍ତମାନ ସମାଜରେ ଆମେ ସବୁ ଦେଖୁଛେ, ଗୋଟେ ନାରୀକି ଯଦି କିଏ ଉଦ୍ଧାର କରୁଛି, କୌଣସି କେସ୍ ବାସରେ ପଡ଼ିଛି କି ଭଲ ମନ୍ଦ ହେଇଛି, ତାକୁ ଯିଏ ସାହାଯ୍ୟ କରୁଛି, ତା ସହିତ କି ପ୍ରକାର ସମ୍ପର୍କ ରଖୁଛି ବର୍ତ୍ତମାନ ସାମ୍ପ୍ରତିକ ସମାଜରେ ତ ଆପଣ ଜାଣୁଥିବେ। ତେଣୁ ସେତେବେଳେ ତାର କୌଣସି ଉଦ୍ଦେଶ୍ୟ ନ ରଖି ଏଇଟା କଲା। ତେଣୁ ଆମକୁ ସବୁବେଳେ ବୁଝିବାକୁ ପଡ଼ିବ କୋଉଟା କରଣୀୟ, କୋଉଟା ଅକରଣୀୟ। ନିଜ ପାଇଁ ଆମେ ଯାହାଟା କରିବା, ଆମେ ଚୋର ହବା। ଯଦି ଜଗତ କଲ୍ୟାଣ ପାଇଁ, ଜଗତର କିଛି ଉଦ୍ଦେଶ୍ୟ ପାଇଁ କରିବା, ତାହେଲେ ଆମର ପୁଣ୍ୟ ହବ। ହୁଏତ ତା ଭିତରେ ଆପଣଙ୍କର ଏଇ ଉପାଖ୍ୟାନରେ ମାନେ ଆମେ କ'ଣ କହିବା କି ତମେ ମଣିଷ ମାର, ସେ କଥା ନୁହେଁ। ଆପଣଙ୍କର ନିଜର କିଛି ତ୍ୟାଗ କରିବା। ଆମେ କିଛି ତ୍ୟାଗ କରିକିରି ଆମେ ଯଦି ଗୋଟେ ବକ୍ତ ନ ଖାଇକିରି ଆମେ ଯଦି ତାକୁ ଦାନ କରିବା, ତାର ଗୋଟେ କିଛି ପୁଣ୍ୟ ଅଛି। ମୁଁ ଏ ଯୋଉ କାହାଣୀ କହିଲି, ଏ ତ ଏବେକାର କାହାଣୀ ନୁହେଁ, ବହୁ ପୁରୁଣା କାହାଣୀ। ଠିକ ଅଛି, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।